ଛତିଶଗଡ଼ରେ ମାଓବାଦୀଙ୍କୁ ବଡ଼ ଝଟକା। ବିଜାପୁର ସୁକମା ସୀମାନ୍ତରେ ଏନକାଉଣ୍ଟର ପରେ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲ ଭିତରେ ଠାବ ହୋଇଛି ମାଓବାଦୀଙ୍କର ବିଶାଳ ସୁଡଙ୍ଗ। ସୁଡଙ୍ଗ ଭିତରେ ରହିଛି ବନ୍ଧୁକ ତିଆରି କାରଖାନା। ଏବେ ନଜର ପକାଇବା ସେହି ଦୃଶ୍ୟ ଉପରେ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ମାଓବାଦୀଙ୍କର ଜଙ୍ଗଲ ଭିତରେ ବିଶାଳ ସୁଡଙ୍ଗ ରହିଛି ଏବଂ ସୁଡଙ୍ଗ ଭିତରେ ବନ୍ଧୁକ ତିଆରି କରାଯାଉଥିଲା, ବନ୍ଧୁକ ତିଆରି କାରଖାନା ରହିଛି। ଇଏ ହେଉଛି ସେଇ ଦୃଶ୍ୟ, ମାଓବାଦୀଙ୍କର ସେହି ସୁଡଙ୍ଗ ଯାହା ଭିତରେ ଦୀର୍ଘ ବର୍ଷ ଧରି ନକ୍ସଲ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ପୂଜାରୀଲଙ୍କା ଜଙ୍ଗଲକୁ ନିଜର ସୁରକ୍ଷା ସ୍ଥାନ ଭାବି ନେଇଥିଲେ ମାଓବାଦୀ। ହେଲେ ବିଜାପୁର ଏବଂ ସୁକମା ଜିଲ୍ଲାର ଡିଆରଜି ଏବଂ ଏସଟିଏଫ୍ ବାହିନୀ ପକ୍ଷରୁ କମ୍ବିଂ ଅପରେସନ ବେଳେ ଏହି ସୁଡଙ୍ଗକୁ ଠାବ କରାଯାଇଛି। ସୁଡଙ୍ଗ ଭିତରେ ବନ୍ଧୁକ ତିଆରି ହେଉଥିବା ଯନ୍ତ୍ରପାତି ଦେଖି ସୁରକ୍ଷାକର୍ମୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଘଟଣାସ୍ଥଳରୁ ଶତାଧିକ ବନ୍ଧୁକ ନଳୀ, ଲୁହା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ସୁକମା ଏସ୍ପି କିରଣ ଚୌହାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ସହଯୋଗୀ ରଞ୍ଜିତ ଶାହ ଆମ ସହିତ ସିଧାସଳଖ ରହୁଛନ୍ତି। ରଞ୍ଜିତ, ଇଏ ସ୍ଥାନରେ ସୁରକ୍ଷାକର୍ମୀ ଯେତେବେଳେ ଆଜି ପହଞ୍ଚିଛନ୍ତି, ପୂର୍ବରୁ କାହିଁକି ପହଞ୍ଚି ପାରୁନଥିଲେ? ସେମିତି ଅଗମ୍ୟ ରହିଥିଲା କି ନା କ'ଣ ରହିଥିଲା କାରଣ?
ମଧୁ, ଦେଖନ୍ତୁ, ଇଏ ହେଉଛି ବିଜାପୁର ଏବଂ ଯେଉଁ ସୁକମା ଜିଲ୍ଲାର ଯେଉଁ ମଧ୍ୟସ୍ଥ ଜଙ୍ଗଲ, ପାମେଡ଼ ଜଙ୍ଗଲ ବୋଲି ଏହାକୁ କୁହାଯାଏ ଏବଂ ଏହି ଜଙ୍ଗଲ ହେଉଛି ମାଓ ନେତା ଯେଉଁ ହିଡ଼ମାଙ୍କ ଗଡ଼। ଏ ଜଙ୍ଗଲ ପାଖାପାଖି ବିସ୍ତୀର୍ଣ୍ଣ ହୋଇ ରହିଛି 100 କିଲୋମିଟର ପର୍ଯ୍ୟନ୍ତ। ସେପଟେ ଓଡ଼ିଶା ଏବଂ ଅନ୍ୟପଟେ ଯେଉଁ ତେଲେଙ୍ଗାନା ପର୍ଯ୍ୟନ୍ତ ଏହାର ସୀମା ଲମ୍ବିଛି ଏବଂ ଏହି ଜଙ୍ଗଲ ଭିତରେ ରହି ହିଡ଼ମା ଦୀର୍ଘ ବର୍ଷ ଧରି ସେଠାରୁ ହିଁ ସମଗ୍ର ଛତିଶଗଡ଼ରେ ରାଜ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗତ 16 ତାରିଖ ଦିନ ଯେତେବେଳେ ଏହି ଜଙ୍ଗଲ ଭିତରେ ସୁରକ୍ଷାକର୍ମୀ ପଶିଥିଲେ, ପାଖାପାଖି 1500ରୁ ଅଧିକ ସୁରକ୍ଷାକର୍ମୀ ଯେତେବେଳେ ଏକାକାଳୀନ ଭାବେ ଜଙ୍ଗଲ ଭିତରେ ଯେଉଁ ପ୍ରବେଶ କରିଥିଲେ, ସେତେବେଳେ ଯେଉଁ ମାଓ ନେତା ହିଡ଼ମାଙ୍କ କ୍ୟାମ୍ପ ଉପରେ ଆଟାକ୍ ହେଇଥିଲା ଏବଂ ସେତେବେଳେ 12 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ। କିନ୍ତୁ କ୍ୟାମ୍ପରୁ ଖସି ପଳାଇଥିଲେ ମାଓ ନେତା ହିଡ଼ମା। ତାଙ୍କୁ ଧରିବା ପାଇଁ ଗତ 2 ଦିନ ଧରି ସେହି ଜଙ୍ଗଲ ଭିତରେ ଜୋରଦାର ଅପରେସନ ଚାଲିଥିଲା। ଏସଟିଏଫ୍, ଡିଆରଜି, ତା ସହିତ ଯେଉଁ ସିଆରପିଏଫ୍ର ମଧ୍ୟ ସହାୟତା ନିଆଯାଇଥିଲା। ଏହା ସହିତ ଯେଉଁ ତେଲେଙ୍ଗାନା ସୀମାରୁ ମଧ୍ୟ ଯେଉଁ ଗ୍ରେହାଉଣ୍ଡ ବାହିନୀ ମଧ୍ୟ ସେ ଜଙ୍ଗଲ ଭିତରେ ପ୍ରବେଶ କରିଥିଲେ। କିନ୍ତୁ 2 ଦିନର ଅପରେସନ ପରେ ବି ପୋଲିସକୁ ଚକମା ଦେଇକି ଯେଉଁ ମାଓ ନେତା ହିଡ଼ମା ଜଙ୍ଗଲରୁ ଖସି ପଳାଇଛି ଏବଂ ପରେ ଯେତେବେଳେ ଯବାନମାନେ ଜଙ୍ଗଲ ଭିତରେ ତନ୍ନ ତନ୍ନ କରି ସର୍ଚ୍ଚ ଅପରେସନ କରୁଥିଲେ, ସେତେବେଳେ ମାଓବାଦୀଙ୍କର ଏକ ଯେଉଁ ସୁଡ଼ୁଙ୍ଗ ଯବାନଙ୍କୁ ଆଖିକୁ ଆସିଥିଲା। ଏହାପରେ ଯେଉଁ ସୁଡ଼ୁଙ୍ଗ ଭିତରେ ଯବାନମାନେ ପ୍ରବେଶ କରିଥିଲେ ଏବଂ ଜଣକ ପରେ ଜଣେ ଯବାନ ଯେତେବେଳେ ସୁଡ଼ୁଙ୍ଗ ଭିତରେ ଯାଇଥିଲେ, ସେତେବେଳେ ଅବାକ ହେଇଥିଲେ ଯେ ଏତେ ବଡ଼ ସୁଡ଼ୁଙ୍ଗ ଭିତରେ ଏଇ ଯେଉଁ ମାଓବାଦୀଙ୍କର ଯେଉଁ ବନ୍ଧୁକ ତିଆରି କାରଖାନା ଚାଲିଛି ଏବଂ ଏହା ଦିନେ କି 2 ଦିନ, ବର୍ଷ ବର୍ଷ ଧରି ଏପରି ଭାବରେ ସେ ସୁଡ଼ୁଙ୍ଗ ଭିତରେ ସେମାନେ ବିଭିନ୍ନ ସମୟରେ ଆଶ୍ରୟ ନିଅନ୍ତି ଏବଂ ଏଠାରେ ବନ୍ଧୁକ ମଧ୍ୟ ତିଆରି କରୁଥିବେ। ଆପଣ ଦେଖିପାରୁଥିବେ ଭିଜୁଆଲରୁ ମଧୁ ଯେ କିପରି ଭାବରେ ଯେଉଁ ବନ୍ଧୁକର ଯେଉଁ ନଳୀ ଗୁଡ଼ିକ ରହିଛି, ଶତାଧିକ ନଳୀ ସେଠାରେ ରହିଥିଲା ଏବଂ ସେମାନେ ଯେଉଁ କିଛି ବନ୍ଧୁକ ତିଆରି କରିସାରିଥିଲେ ଏବଂ କିଛି ବନ୍ଧୁକ ଅଧା ତିଆରି ହେଇକି ରହିଥିଲା। ଏଇ ଯେଉଁ ନଳୀ ଗୁଡ଼ିକ ରହିଛି, ସେମାନେ ଯେଉଁ କାଠର ଯେଉଁ ବଟମ ରହିଛି, ବଟମରେ ଲଗେଇବା ପରେ ସେମାନେ ବନ୍ଧୁକ ତିଆରି କରିଥାନ୍ତି। ତା ସହିତ ଦେଖନ୍ତୁ, ବନ୍ଧୁକ ତିଆରି କରିବା ପାଇଁ ଯେଉଁ ସବୁ ଯନ୍ତ୍ରପାତିର ଆବଶ୍ୟକତା ହୋଇଥାଏ, ଲେଦ୍ ମେସିନ୍ କଥା କୁହନ୍ତୁ, ଗ୍ରାଇଣ୍ଡର ମେସିନ୍ କଥା କୁହନ୍ତୁ, ଏସବୁ ସାମଗ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହି ମଜୁଦ ରହିଥିଲା। ତା ସହିତ ଦେଖନ୍ତୁ, ଯେଉଁ କରେଣ୍ଟ କଥା ଆପଣ ପଚାରିବେ, ବିଦ୍ୟୁତ ସେମାନେ କେଉଁଠୁ ପାଉଥିଲେ? ସେମାନଙ୍କ ପାଖରେ ଜେନେରେଟର ରହିଥିଲା। ସେଇ ସୁଡ଼ୁଙ୍ଗ ଭିତରେ ହିଁ ସେମାନେ ଜେନେରେଟର ରଖୁଥିଲେ ଏବଂ ଜେନେରେଟରର ଯେଉଁ ବିଦ୍ୟୁତ ସହାୟତାରେ ଏସବୁ ମେସିନ୍କୁ ସେମାନେ ଚଳାଇକି ସେମାନଙ୍କ ଯେଉଁ ବନ୍ଧୁକ ସେମାନେ ତିଆରି କରୁଥିଲେ। କିନ୍ତୁ ଏଇସବୁ ସାମଗ୍ରୀ ଠାବ କରିବା ପରେ ଦେଖନ୍ତୁ, ସେଇ ଅଞ୍ଚଳରେ ଆହୁରି କେତେ ସବୁ ସୁଡ଼ୁଙ୍ଗ ରହିଛି, ତାହାର ବର୍ତ୍ତମାନ ସନ୍ଧାନ କରୁଛି ସୁକମା ଏବଂ ବିଜାପୁର ପୋଲିସ। ମଧୁ।
ନିହାତି ଭାବରେ ରଞ୍ଜିତ, ଯାହା ଆପଣ ସୂଚନା ରଖୁଥିଲେ, 3-4 ଦିନ ହେଲାଣି ଏ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଟପ୍ କ୍ୟାଡର ମାଓ ନେତା ହିଡମାର ଯେଉଁ ସଂଗଠନ ରହିଛି ତାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। 12 ଜଣ ନକ୍ସଲ ନିହତ ହୋଇଥିଲେ, 1500ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି ଏ କମ୍ବିଂ ଅପରେସନରେ ଏବଂ ଆଜିର ଯାହା ଇଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଏକ ବିରାଟକାୟ ସୁଡଙ୍ଗ ବନ୍ଧୁକ ତିଆରି କାରଖାନା ତା ଭିତରେ ଚାଲିଥିଲା। ତେଣୁ କମ୍ବିଂ ଅପରେସନକୁ ଯେତେବେଳେ ଜୋରଦାର କରାଯାଇଛି, ଆଉ କ'ଣ କ'ଣ ସବୁ ପାଉଛନ୍ତି ସୁରକ୍ଷାକର୍ମୀ, କିଭଳି ଭାବରେ ମାଓବାଦୀଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ସିଧାସଳଖ ରହିଥିଲେ ମାଲକାନଗିରି ସହଯୋଗୀ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ଛତିଶଗଡ଼ରେ ମାଓବାଦୀଙ୍କୁ ଏକ ବଡ଼ ଝଟକା ମିଳିଛି। ବିଜାପୁର ସୁକମା ସୀମାନ୍ତରେ ଏନକାଉଣ୍ଟର କରାଯିବା ପରେ, ଯେଉଁ ଏନକାଉଣ୍ଟରରେ 12 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା, 1500ରୁ ଅଧିକ ସୁରକ୍ଷାକର୍ମୀ ଇଏ ସର୍ଚ୍ଚ ଅପରେସନରେ ଜାରି ରହିଛନ୍ତି ଏବଂ ଇଏ ସର୍ଚ୍ଚ ଅପରେସନ ସମୟରେ ଜଙ୍ଗଲ ଭିତରେ ମାଓବାଦୀଙ୍କର ଏକ ବିଶାଳ ସୁଡଙ୍ଗ ଠାବ କରାଯାଇଛି। ସୁଡଙ୍ଗ ଭିତରେ ବନ୍ଧୁକ ତିଆରି କାରଖାନା ମଧ୍ୟ ଦେଖିବାକୁ ମିଳିଛି।